ବରଗଡ଼ ଜିଲ୍ଲା ସୋହେଲାରୁ ଆରମ୍ଭ ହେବ ଖରିଫ ଧାନ କିଣା। ଚାଷୀଙ୍କଠାରୁ ରାଜ୍ୟ ସରକାର କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ। ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସେ କହିଛନ୍ତି, ସୋହେଲାରୁ ପୂର୍ବ ସରକାର 100 ଟଙ୍କା ବୋନସ୍ ଦେବେ କହି ଚାଷୀଙ୍କୁ ଦେଇନଥିଲେ। ସେହି ସୋହେଲାରୁ ହିଁ ଏମ୍ଏସ୍ପିରେ 800 ଟଙ୍କା ବୋନସ୍ ଦେଇ ଧାନ କିଣିବେ ବିଜେପି ସରକାର। ସେହିପରି ଆସନ୍ତା ଅକ୍ଟୋବର 5 ତାରିଖରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାରେ 18ତମ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ପିଏମ୍ କିଷାନ ସହାୟତା ରାଶି ବଣ୍ଟନ କରିବେ।
ପିଏମ୍ କିଷାନର ନେକ୍ସଟ ଇନଷ୍ଟଲମେଣ୍ଟ ଏବେ ଆସନ୍ତା 5 ତାରିଖ ଦିନ ପ୍ରଧାନମନ୍ତ୍ରୀ ଡିଷ୍ଟ୍ରିବ୍ୟୁଟ୍ କରିବେ ଏବଂ ପ୍ରତ୍ୟେକ ଜିଲ୍ଲା ସ୍ତରରେ ସମସ୍ତଙ୍କୁ ଯୋଡ଼ିକରି, ଚାଷୀମାନଙ୍କୁ ଯୋଡ଼ିକରି ତାହା ବ୍ୟବସ୍ଥା କରାଯିବ। ଧାନ ଯେବେ ମଣ୍ଡିକୁ ଆସିବା ଆରମ୍ଭ ହେବ, ତେବେ କିଣାଯିବ। ସୋହେଲାରୁ ଆରମ୍ଭ କରାଯିବ 3100 ଟଙ୍କା। ଯେହେତୁ ଗତ ସରକାର 100 ଟଙ୍କା ଘୋଷଣା କରିକରି ଦେଇପାରିନଥିଲେ, ତ ଏଇ ସରକାର ଯେବେ ଧାନ ପ୍ରୋକ୍ୟୁରମେଣ୍ଟ କରାଯିବ ସୋହେଲା ଦ୍ୱାରା।
କୃଷି ଯନ୍ତ୍ରପାତି ମେଳା ପୂର୍ବରୁ କୃଷି ଭବନରେ ବୈଠକ। କୃଷି ଯନ୍ତ୍ରପାତି ନିର୍ମାଣକାରୀଙ୍କୁ ନେଇ ବୈଠକ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। 26ଟି ଜିଲ୍ଲାରେ ହେବ କୃଷି ଯନ୍ତ୍ରପାତି ମେଳା। କେନ୍ଦୁଝର, ବଲାଙ୍ଗୀର, ଜୟପୁର ଓ ବ୍ରହ୍ମପୁରରେ ଆଞ୍ଚଳିକ ମେଳା ଆୟୋଜନ କରାଯିବ। ଚାଷରେ ଯନ୍ତ୍ରପାତି ବ୍ୟବହାର ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଦୁର୍ନୀତିକୁ ବରଦାସ୍ତ କରିବେ ନାହିଁ ବିଜେପି ସରକାର। ଦୁର୍ନୀତି କଲେ କାହାକୁ ଛଡ଼ାଯିବ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କେଭି କହିଛନ୍ତି।
ସରକାରର ପଲିସି ରହିଛି ଜିରୋ ଟଲରେନ୍ସ। ଯୋଉଠି ଦୁର୍ନୀତି ଯଦି କିଏ କରୁଥିବ ଏବଂ ଧରା ପଡ଼ିବ, ତାହା କୁ କୌଣସି ପ୍ରକାର ଟଲରେଟ୍ କରାଯିବ ନାହିଁ। ତାକୁ ତାର ଅଗେନ୍ଷ୍ଟରେ the strictest action will be taken by this government. ଦ୍ୱିତୀୟ, ଆଗ୍ରିକଲଚର ଫାର୍ମ ଇମ୍ପ୍ଲିମେଣ୍ଟ ମ୍ୟାନୁଫ୍ୟାକ୍ଚରର୍ସଙ୍କ ମିଟ୍ ଆଜି ରଖାହେଇଥିଲା ଏବଂ ସବୁ ଜିଲ୍ଲାରେ ଡିସପ୍ଲେ କରିବା ପାଇଁ ଏବଂ ତାଙ୍କର ମେଲା କରିବା ପାଇଁ 26ଟା ଜିଲ୍ଲାରେ ମେଲା ହେବ, ଚାରିଟି ଜିଲ୍ଲାରେ ରିଜନାଲ ମେଲା କରାଯିବ।
କୃଷି ଓ କୃଷକଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।